ସବୁବେଳେ ଭୁଲ ପୁଅର ନଥାଏ, ଲୋକଲଜ୍ଜାର ଭୟ ବି ଥାଏ। ଆଉ ଯେତେବେଳେ ଗୋଟେ ଝିଅ ଆସି ଘର ଆଗରେ ଧାରଣାରେ ଦିଏ, ସେ ସମୟରେ ଭୁଲ ଠିକ୍ ଏସବୁକୁ ବିଚାର କରନ୍ତି ସାଇ ପଡ଼ିଶା ଲୋକ ଆଉ ସାମାଜିକ ଗଣମାଧ୍ୟମରେ ଦେଖୁଥିବା ଅନେକ ଲୋକ। ଆଉ ଏଥିରେ ଅନେକ ବ୍ୟତିବ୍ରସ୍ତ ହୋଇ ନିଜର ଭୁଲ ନଥାଇ ମଧ୍ୟ ନେଇଯାଆନ୍ତି ଚରମ ପଦକ୍ଷେପ। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଏନ୍ଏସିରେ। ବୋହୂ ଘର ଆଗରେ ଧାରଣା ଦେଲା ବୋଲି ଶାଶୁ ପିଇଦେଲେ ଫିନାଇଲ। କାରଣ ରାତି ସାରା ଅନେକ ଅସାମାଜିକ ଲୋକ ଘରେ କବାଟ ବାଡ଼ଉଥିଲେ। ଆଉ ଏଥିରେ ମାନସିକ ଭାରସାମ୍ୟ ହରାଇ ଶାଶୁ ଫିନାଇଲ ପିଇ ଆତ୍ମହତ୍ୟା କରିଥିବା ଖବର ଆସୁଛି। ରବିବାର ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଏନ୍ଏସି ମଧ୍ୟ ଖଣ୍ଡସାହିରେ।
ସିଏ କରିଥିଲା ବୋହୂକୁ ବୋଲି ତୋ ଯୋଗୁରୁ ହେଲା ବୋଲି ତାକୁ ଆମେ ସମସ୍ତେ ବାହାର ଲୋକ ସବୁ କହିଲେ, ତୁ ଗୋଟେ ଏଇଟାକୁ ଏମିତି ଖୋଜିଥିଲୁ କିଲୋ, ଏଇଟା ଏମିତି ଆସିବ ପିଲାଟା ବୋଲିକିରି। ମାନେ ଏ ଯେଉଁ ଆସିକିରି ବସିଲା, ସିଏ ଆଇକି ଦୁଆରେ ବସିଲା। ଦୁଆରେ ବସିଲା ଯେତେବେଳେ ସବୁ କହିଲେ, ତାପରେ ଆଙ୍କର ଗୁଣ୍ଡାଗର୍ଦି ଲୋକ ସବୁ ଯାଇକିରି ଇଏ କଲେ। ଗୁଣ୍ଡାଗର୍ଦି ଲୋକ ସବୁ ରାତି ଘଣ୍ଟେ ପର୍ଯ୍ୟନ୍ତ, ସକାଳୁ ରାତି ଘଣ୍ଟେ ପର୍ଯ୍ୟନ୍ତ ଖାଲି କବାଟ ପତ୍ର ବାଡ଼େଇକିରି, ନାତ ଗୋଇଠା ମାରିକିରି, ଯାହା ସବୁ ଭାଷା ଅଭାଷାରେ ଇଏ କଲେ। ଥାନାକୁ ଯାଇକିରି କହିଲେ, ଥାନା ଲୋକ ଆଇଲେନି। ଯାଇକିରି ଆରେ ମନ ପୁରା ଖରାପ ହେଲା, କେତେ ପଡ଼ିଗଲି ବୋଲି ମାନେ ଅପମାନିତ ହେଇଗଲା। ଇଏ ବୋଲେ ମୁଁ ମୁହଁ କାଢ଼ିକିରି ପଦାକୁ ଦେଖେଇ ହଉନି, କ'ଣ କରିବି ବୋଲେ ରାତିରେ ଏମିତି ବହିଲା ବସି ବସି। ତାପରେ ତାଙ୍କେ ପଳେଇଲେ। ଆଉ ଥରେ ଆଇବେ ପରା ବୋଲିକିରି ଆମକୁ ଭୟରେ ଗେଲା ପରା ପକେଇ ଦେଇଛି। ପୋଲିସ ଆଇଲା। ପୋଲିସ କୁଆଡ଼େ ବାଟରୁ କାଲିଲୁନି ଆମେ। ପୋଲିସ ହାତରେ ଫୋନ୍ରେ କହିଲେ ଯେ ଆଜ୍ଞା ଖୋଲନ୍ତୁ, ଆମେ ପୋଲିସ ବାଲା ଆଇଛୁ। ଖୋଲିବାରୁ ପୋଲିସ ବାଲା ଆସିଥିଲେ, କହିଲେ ଆଉ କିଛି ହବନି, ଆମେ ଏଇଠି ଇଏ କରୁଛୁ, 2 ରାଉଣ୍ଡ 3 ରାଉଣ୍ଡ ନାଇଁ ବୁଲୁଛୁ, ଆଉ ଭୟ ନାହିଁ ବୋଲି। ରାତିରେ ବି ଶୋଇଲା, ତାକୁ ନିଦ ହଉନି। କହିଲି ଏଠି ମୁଁ ଉଠୁଛି, ଆଉ କ'ଣ ହେଉଛି ନା ନିଦ ଦଉ ନିଦ ଦଉ ବୋଲେ ଭୋର ବେଳକୁ ତ ଭୋର ସମୟରେ ସେତେବେଳକୁ ହବ 4ଟା କେତେ ଏମିତି ହବ ବୋଧେ ହେଇଥିବ। ଭିତରକୁ ଯାଇକିରି ସେ ପାଇଖାନାରେ କ'ଣ ପିଇ ଦେଇଛି।
ମୃତ ମହିଳାଙ୍କ ନାଁ ସୁଷମା ପଣ୍ଡା। 2020ରେ ତାଙ୍କ ପୁଅ ବିବାହ କରିଥିଲେ। ବିବାହର ମାତ୍ର 10 ଦିନ ଭିତରେ ପତ୍ନୀଙ୍କ ସହିତ ତାଙ୍କ କଳହ ହେଲା। ଆଉ ଏହାପରେ ତାଙ୍କ ପତ୍ନୀ ତନ୍ମୟୀ ବାପ ଘରକୁ ଚାଲି ଯାଇଥିଲେ। ଏପରିକି ତନ୍ମୟୀ ମହିଳା ଥାନାରେ ସ୍ୱାମୀଙ୍କ ନାଁରେ ଅଭିଯୋଗ ବି କରିଥିଲେ। ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ତେବେ ପାରିବାରିକ କଳହର ସମାଧାନ ହୋଇପାରିନଥିବା ବେଳେ ଶନିବାର ତନ୍ମୟୀ ଆସି ଶାଶୁ ଘରେ ପହଞ୍ଚିଥିଲେ। ଆଉ ତାଙ୍କ ସହିତ ଆସିଥିଲେ ତାଙ୍କ ଆଈ। ଆଉ ଆଈଙ୍କ ସହିତ ତନ୍ମୟୀ ଶାଶୁଘର ସାମ୍ନାରେ ଧାରଣାରେ ବସିଥିଲେ। ଏହାପରେ ସକାଳେ ତନ୍ମୟୀଙ୍କ ଶାଶୁ ସୁଷମା ପଣ୍ଡା ଫିନାଇଲ ପିଇ ଦେଇଥିଲେ।
ଗଲେ ଆଉ କିଛି ନାହିଁ, ତାର ଯୋଗରେ ହିଁ ଗଲେ। ସିଏ ହିଁ ମାରିଦେଲା ମୋ ମାକୁ, ସିଏ ହିଁ ମାରିଦେଲା। ତା ଆଈ, ତା ମାମୁଁ ସେମାନେ ମିଶିକି ମେଣ୍ଟାଲ ପ୍ରେସର ଦେଇକି ମାରିଦେଲେ।
ତୁ ଆଉ କାଲି ନଥିଲୁ ନା? ଆଉ ଅଲଗା
କାଲି ମୁଁ ନଥିଲି, ମୁଁ ଶାଶୁ ଘରେ ଥିଲି।
ଆଉ ଏବେ ଆସିଲା କି?
ଏବେ ଶୁଣିକି ସାଙ୍ଗେ ସାଙ୍ଗେ ନ୍ୟାୟ ତ ଦେବେ, ଦେଖାଯାଉ ନା ନ୍ୟାୟ ମିଳୁଛି କି ନ ମିଳୁଛି।
ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତନ୍ମୟୀ ଧାରଣା ଦେବା ଯୋଗୁଁ ସୁଷମା ଏଭଳି ପଦକ୍ଷେପ ନେଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଧାରଣା ଦେବାର ଏଇ ଯେଉଁ ପର୍ଯ୍ୟାୟ ଆରମ୍ଭ ହୋଇଛି, ଏଥିରେ ଆଗକୁ ଆଉ କ'ଣ କ'ଣ ଦେଖିବା ବାକି ରହୁଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।